ଅତ୍ୟାଧିକ ପ୍ରୋଟିନ୍ ହାନିକାରକ। ଶରୀର ପାଇଁ ମହତ୍ତ୍ୱପୂର୍ଣ୍ଣ ପୋଷକମାନଙ୍କ ମଧ୍ୟରେ ରହିଛି ପ୍ରୋଟିନ୍। ଶରୀରର ଉଚିତ ମାତ୍ରା ବୃଦ୍ଧି ପାଇଁ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଲାଭଦାୟକ ହୋଇଥାଏ। ତେବେ ଏହାର ମାତ୍ରାଧିକ ସେବନ ଶରୀର ପାଇଁ କ୍ଷତିକାରକ ପ୍ରମାଣିତ ହୋଇଛି। ଆସନ୍ତୁ ଜାଣିବା ପ୍ରୋଟିନ୍ ପରିମାଣ ଅଧିକ ହେଲେ ଶରୀରରେ କେଉଁ ସବୁ ଅସୁବିଧା ଦେଖିବାକୁ ମିଳେ। ଓଜନ ବଢ଼ିବା। ଏକ ଅନୁସନ୍ଧାନରୁ ଜଣାପଡ଼ିଛି, ଅଧିକ ପ୍ରୋଟିନ୍ ନେବା ଦ୍ୱାରା ଶରୀରରେ ହାଇ ପ୍ରୋଟିନ୍ ଏବଂ ଲୋ କାର୍ବୋହାଇଡ୍ରେଟ୍ରେ ବଦଳି ଯାଇଥାଏ, ଯାହାଫଳରେ ଶରୀରରେ ଚର୍ବି ବଢ଼ି ମେଦ ବୃଦ୍ଧିର କାରଣ ପାଲଟିଥାଏ। ଏହାଦ୍ୱାରା ଶରୀର ଅଳସୁଆ ହୋଇଯାଇଥାଏ। ସେହିଭଳି ଅତ୍ୟାଧିକ ପ୍ରୋଟିନ୍ ସେବନ ଦ୍ୱାରା ଶରୀରରେ ଫାଇବର ଅଭାବ ହୋଇଥାଏ, ଯାହାଫଳରେ ନାହିଁ ନଥିବା ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଅଧିକ ପ୍ରୋଟିନ୍ ସେବନ ଦ୍ୱାରା ଶରୀରରେ ହାଡ଼କୁ ପର୍ଯ୍ୟାପ୍ତ ପରିମାଣରେ କ୍ୟାଲସିୟମ ମିଳିନଥାଏ, ଯାହାଫଳରେ ହାଡ଼ରେ ପୋଷକର ମାତ୍ରା କମ୍ ହୋଇ ଏହା ଦୁର୍ବଳ ହୋଇଥାଏ। ପ୍ରୋଟିନ୍ଯୁକ୍ତ ଖାଦ୍ୟ ପାଇଁ ଶରୀରରେ କୋଲେଷ୍ଟ୍ରଲ ଏବଂ ସାଚୁରେଟେଡ୍ ମାତ୍ରା ବଢ଼ିଯାଇଥାଏ। ଏହାଫଳରେ ହୃଦଜନିତ ସମସ୍ୟା ମଧ୍ୟ ବଢ଼ିଥାଏ। ଉଚ୍ଚ LDL କୋଲେଷ୍ଟ୍ରଲର ପରିମାଣ ବଢ଼ିବା ଯୋଗୁଁ ଶରୀରରେ ବିଭିନ୍ନ ପ୍ରକାରର ଅସୁବିଧା ଜାତ ହୋଇଥାଏ।